ସମାଜର ଆଇନା, ଆଜିର ଖବର।
ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସବୁଠାରୁ ପ୍ରସିଦ୍ଧ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଇଥାଏ। ଘୋଷଯାତ୍ରା, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଆଡ଼ପ ଯାତ୍ରା ନାମରେ ଏହା ନାମିତ। ତେବେ ଏହି ରଥଯାତ୍ରା ଦିନ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଥାଏ। ଏହି ଦିନକୁ ଭକ୍ତଟିଏ ଅତ୍ୟନ୍ତ ଉତ୍କଣ୍ଠା ଏବଂ ଆବେଗର ସହିତ ଅପେକ୍ଷା କରିଥାଏ। କିନ୍ତୁ କୋଭିଡ଼-19 ଏ ବର୍ଷ ବାଧକ ସାଜିଛି ଭକ୍ତ ଏବଂ ଭଗବାନଙ୍କର ଏହି ମିଳନରେ। ବଡ଼ ଦାଣ୍ଡ ଆଜି ଖାଁ ଖାଁ, ସମୁଦ୍ର କୂଳ ଆଜି ଖାଁ ଖାଁ, ପୁରୀ ସହର ଆଜି ନିଶବ୍ଦ ପାଲଟି ଯାଇଛି। ସେବାୟତ ଏବଂ କିଛି ପୋଲିସ କର୍ମୀମାନଙ୍କ ସାହାଯ୍ୟରେ ଆଜି ତିନି ଠାକୁର ରଥ ଉପରେ ବିଜେ ହେଇଛନ୍ତି ଏବଂ ମାଉସୀ ମା ଘରକୁ ମଧ୍ୟ ଯାଉଛନ୍ତି। ଭକ୍ତମାନେ ନିଜ ନିଜ ଘରୁ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ ହେଉଛନ୍ତି। ଆଉ ଭକ୍ତଟିଏ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଗଡ଼ୁ ତୋର ନନ୍ଦିଘୋଷ, ଉଡ଼ୁ ତୋର ବାନା, ହେଇଥାଉ ପଛେ ମୋତେ ତୋର ବଡ଼ ଦାଣ୍ଡ ମନା। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆମେ ପଛେ ନଗଲୁ ନାହିଁ ତୋର ଏହି ଘୋଷଯାତ୍ରାକୁ, କିନ୍ତୁ ତୋର ଯାତ୍ରା ହେଲା, ବହୁତ ଭଲ ହେଲା। ତେବେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କହିଛନ୍ତି ଯେ ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କର ସବୁ ନୀତି ନିୟମକୁ ମାନି ରଥଯାତ୍ରା ପାଳନ କରାଯାଇଛି। କୋଭିଡ଼-19ର ସମସ୍ତ ନିୟମକୁ ଗୁରୁତ୍ୱ ପ୍ରଦାନ କରି ଏ ବର୍ଷ ରଥଯାତ୍ରା ପାଳନ ହେଉଛି। ହେ ପ୍ରଭୁ, ଏତିକି ମାତ୍ର ପ୍ରାର୍ଥନା ସମାଜର ଆଇନା ଆଜିର ଖବର ଟିମ୍ ତରଫରୁ। ସକଳ ପ୍ରାଣ ଭିତରେ ରହି ହେ ଦିବ୍ୟ ବ୍ରହ୍ମ ବାଣୀ ପ୍ରଦାନ କରୁଥିବା ଚିନ୍ତାମଣି, ସମସ୍ତ ଚେତନାକୁ ତୁମେ ଅମୃତମୟ କରିଦିଅ। ସବୁ ବିପଦରୁ ଏ ସଂସାରକୁ ତୁମେ ଉଦ୍ଧାର କର। ଜୟ ଜଗନ୍ନାଥ। ପୁରୀରୁ ଓଡ଼ିଶା ହେଡ୍ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।